ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ମୋଦି। ସାଧାରଣ ସଭାରେ ଯୋଗଦେବା ସହ ଦଳୀୟ ନେତାଙ୍କ ପାଇଁ ପ୍ରଚାର କରିବେ ତଥା ରାଜନୈତିକ ସଭାରେ ମଧ୍ୟ ଉଦ୍ବୋଧନ ଦେବେ। ତେବେ ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଜଗଦଲପୁରରୁ ଶ୍ରୀକୃଷ୍ଣନଗର ସ୍ଥିତ ସଭାସ୍ଥଳୀରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୋଦିଙ୍କ ଗସ୍ତକୁ ନେଇ ବିଜେପି କ୍ୟାମ୍ପ ବେଶ୍ ଉତ୍ସାହିତ ରହିଛି। ତେବେ ନିର୍ବାଚନ ପୂର୍ବରୁ ମୋଦିଙ୍କର ଏଭଳି ଗସ୍ତ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ମୋଦି ଆସୁଛନ୍ତି କଳାହାଣ୍ଡି ଗସ୍ତରେ। ଭବାନୀପାଟଣା ସ୍ଥିତ ଶ୍ରୀକୃଷ୍ଣନଗରଠାରେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ବିଜୟ ସଂକଳ୍ପ ସମାବେଶରେ ଦଳୀୟ କର୍ମକର୍ତ୍ତାଙ୍କ ପାଇଁ ଗୁରୁମନ୍ତ୍ର ଦେବେ ଏବଂ ପଞ୍ଚାକ୍ଷରୀ ମନ୍ତ୍ର ଫୁଙ୍କିବେ ମୋଦି। ଏନେଇ ମୋଦିଙ୍କ ଗସ୍ତକୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି, ପୁରା କଡ଼ାକଡ଼ି କରାଯାଇଛି ସୁରକ୍ଷାକୁ। ଏବଂ ଏ ସଭାରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଓଡ଼ିଶାରେ ପ୍ରଥମ ନିର୍ବାଚନୀ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ଥିବାବେଳେ ଦୀର୍ଘ 27 ବର୍ଷ ପରେ ପ୍ରଧାନମନ୍ତ୍ରୀଙ୍କର ପାଦ ପୁଣି କଳାହାଣ୍ଡିରେ ପଡୁଛି। ତେବେ ନିର୍ବାଚନ ପୂର୍ବରୁ ଏଭଳି ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ବିଜେଡି ଏବଂ କଂଗ୍ରେସ। ଏବଂ ଯଦି ଦେଖିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶା ଗସ୍ତରେ ଆସନ୍ତି, ନିର୍ବାଚନ ପ୍ରଚାର ବିଗୁଲ ମଧ୍ୟ ଓଡ଼ିଶାରୁ ବଜାଇଛନ୍ତି ଏବଂ କୁହାଯାଉଛି ଯେହେତୁ ଫୋକସରେ ଓଡ଼ିଶା ରହିଛି ସେଥିପାଇଁ କି ମାରାଥନ ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଚାର କରିବେ ଦଳୀୟ କର୍ମୀଙ୍କ ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନୋଜ ନାୟକ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ମନୋଜ, ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ କଳାହାଣ୍ଡି ଭବାନୀପାଟଣାରେ ଯେଭଳି ଭାବରେ କାର୍ଯ୍ୟକ୍ରମ ରହିଛି ସେଥିରେ ଯୋଗଦେବେ ମୋଦି, ଉଦ୍ବୋଧନ ଦେବେ। କିଭଳି ପ୍ରସ୍ତୁତି କରାଯାଇଛି, ସଭାସ୍ଥଳର ପ୍ରସ୍ତୁତି ବର୍ତ୍ତମାନ କିଭଳି, କାର୍ଯ୍ୟକ୍ରମ କ'ଣ ରହିଛି ମୋଦିଙ୍କର?
ଦେଖନ୍ତୁ ପ୍ରିୟମ୍ବଦା, ଯୋଉ ଚଳିତ ନିର୍ବାଚନ ଅଛି, ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ କଳାହାଣ୍ଡି ଓଡ଼ିଶା ରାଜନୀତିରେ ଫୋକସରେ ଅଛି, କେନ୍ଦ୍ରବିନ୍ଦୁରେ ଅଛି। ଗତ ଫେବୃଆରୀ 6 ତାରିଖ ଦିନ ରାହୁଲ ଗାନ୍ଧୀଙ୍କ ଗସ୍ତ ଥିଲା, ପୁଣି 16ରେ ନରେନ୍ଦ୍ର ଯୋଉ ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ତାପରେ 20 ତାରିଖ ଦିନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପ୍ରୋଗ୍ରାମ ଥିଲା। ନିହାତି ଭାବରେ କୋଉଠି ନା କୋଉଠି ଓଡ଼ିଶା ରାଜନୀତିରେ କଳାହାଣ୍ଡି କେନ୍ଦ୍ରବିନ୍ଦୁରେ ଅଛି ପ୍ରିୟମ୍ବଦା।
ଓକେ, ମୋଦି ତ ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ସଂକଳ୍ପ ସମାବେଶ, ପରିବର୍ତ୍ତନ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେବେ, ବିଜେପି କ୍ୟାମ୍ପ ବର୍ତ୍ତମାନ କେତେ ଉତ୍ସାହିତ ଅଛି ମନୋଜ?
ନିହାତି ଭାବରେ ପ୍ରିୟମ୍ବଦା, କଳାହାଣ୍ଡିରେ ଯୋଉ ବିଜେପି କର୍ମୀ ଅଛନ୍ତି ଉତ୍ସାହିତ ହେଇକି ଅଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଯୋଉ 36ରୁ 33 ଯୋଉ ଜିଲ୍ଲା ପରିଷଦ ଯୋଉ ବିଜୟ ହେଇଥିଲେ, ତାପରେ ଭାରତୀୟ ଜନତା ଦଳ ଯୋଉ 120 ମିଶନ ଯୋଉ ଘୋଷଣା କରିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ସେ ଉପରେ ସେମାନଙ୍କ ଯୋଉ କାର୍ଯ୍ୟକ୍ରମ ରହିଛି, ଆଜି ଯୋଉ ବିଜୟ ସଂକଳ୍ପ ସମାବେଶ ରହିଛି ସେ ଉପରେ ଗୁରୁତ୍ୱ ଦେବେ ବୋଲି ବିଜେପି କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଅଛି।
ମନୋଜ, ଭବାନୀପାଟଣାରେ କେତେବେଳେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ସହିତ ସଭାସ୍ଥଳରେ କିଏ କିଏ ଉପସ୍ଥିତ ରହିବେ? ବର୍ତ୍ତମାନ କୌଣସି ବିଜେପିର ହେଭିୱେଟ୍ ସେଠାରେ ଉପସ୍ଥିତ ଅଛନ୍ତି କି?
ହଁ ପ୍ରିୟମ୍ବଦା, ଆମକୁ ଯୋଉ ସୂଚନା ଦଉଥିଲେ 10:40ରେ ଭବାନୀପାଟଣା ଯୋଉ ଶ୍ରୀକୃଷ୍ଣ ନଗର ସଭାସ୍ଥଳୀ ଅଛି ସେଠି ପହଞ୍ଚିବାର ଯୋଜନା ଅଛି। ଆଉ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବୈଜୟନ୍ତ ପଣ୍ଡା ଯୋଉ ରାଷ୍ଟ୍ରୀୟ ଉପରାଷ୍ଟ୍ରପତି ଅଛନ୍ତି, ଆଉ ଡକ୍ଟର ଦାମୋଦର ରାଉତ ଯିଏ ନୂଆ କି ବିଜେଡି ଛାଡି ବିଜେପିରେ ଯୋଗ ଦେଲେ, ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ହେଲିକପ୍ଟର ମାଧ୍ୟମରେ ଜଗଦଲପୁରରୁ ଭବାନୀପାଟଣା ଶ୍ରୀକୃଷ୍ଣ ନଗର ଯୋଉ ସଂକଳ୍ପ ସମାବେଶ ହେବ ଯୋଉ ଶ୍ରୀକୃଷ୍ଣ ନଗର, ସେଠି ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପ୍ରିୟମ୍ବଦା,
ଓକେ, ମୋଦିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇଛି ମନୋଜ?
ନିହାତି ଭାବରେ ପ୍ରିୟମ୍ବଦା, ଯାହା ଆମକୁ ସୂଚନା ମିଳିଛି 40 ପ୍ଲାଟୁନ ପୋଲିସ, 3 ଜଣ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ହେଇଛନ୍ତି। ଭବାନୀପାଟଣା ସହର ସାରା ପୋଲିସ ଛାଉଣି ହେଇଛି। ଆଉ ଯୋଉ ସଭାସ୍ଥଳୀ ଅଛି ଯୋଉ ଶ୍ରୀକୃଷ୍ଣ ନଗରରେ ସବୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରିୟମ୍ବଦା,
ସାଧାରଣ ସଭାରେ ମଧ୍ୟ ଆଜି ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ସଭାରେ କେତେ ଲୋକଙ୍କର ସମାଗମ ହେବାର ଆଶଙ୍କା ରହିଛି, ଆଶା କରାଯାଉଛି ମନୋଜ?
ଦେଖନ୍ତୁ ପ୍ରିୟମ୍ବଦା, ଯୋଉ କଳାହାଣ୍ଡି ଲୋକସଭା ନିର୍ବାଚନ କ୍ଷେତ୍ର ଅଛି, କଳାହାଣ୍ଡି ଜିଲ୍ଲା ନୂଆପଡ଼ା ଜିଲ୍ଲାକୁ ନେଇ ଏଇ ଲୋକସଭା ନିର୍ବାଚନ ମଣ୍ଡଳୀ ଗଠିତ ହେଇଛି। ଉଭୟ ଦୁଇଟି ଜିଲ୍ଲାରୁ ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେବାର କାର୍ଯ୍ୟକ୍ରମ ରହିଥିବା ଆମକୁ ପାଖରେ ଯାହା ସୂଚନା ଦେଇଛନ୍ତି।
ଦୀର୍ଘ 27 ବର୍ଷ ପରେ ପ୍ରଧାନମନ୍ତ୍ରୀଙ୍କର ପାଦ ପୁଣି ଥରେ କଳାହାଣ୍ଡିରେ ପଡ଼ିଛି ଯାହା କୁହାଯାଉଛି, ଏବଂ କଳାହାଣ୍ଡିରେ ପ୍ରଚାର କରିବା ପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ତାଙ୍କର ନିର୍ବାଚନ ଯେଉଁଭଳି ଭାବରେ ଆଗକୁ ଆସୁଛି ସେଥିପାଇଁ କି ଦଳୀୟ କର୍ମୀଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେବେ। ତେବେ ମନୋଜ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ରହୁଛି, କାର୍ଯ୍ୟସୂଚୀ ରହୁଛି, ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି, ଗୁରୁମନ୍ତ୍ର ଦେବାର କାର୍ଯ୍ୟକ୍ରମ ରହିଛି, ମୋଦିଙ୍କର ଏହି ଗସ୍ତ କେତେ ଗୁରୁତ୍ୱ ବହନ କରୁଛି ନିର୍ବାଚନ ପୂର୍ବରୁ ଏବଂ ରାଜନୈତିକ ପାଣିପାଗ ବର୍ତ୍ତମାନ କିଭଳି ରହିଛି ଭବାନୀପାଟଣାରେ?
ହଁ, ନିହାତି ଭାବରେ ପ୍ରିୟମ୍ବଦା, ଆପଣ ଯାହା କହୁଥିଲେ 27 ବର୍ଷ ପରେ ପ୍ରଧାନମନ୍ତ୍ରୀ କଳାହାଣ୍ଡି ଗସ୍ତକୁ ଆସିଛନ୍ତି, ନିହାତି ଭାବରେ ବିଜେପି କର୍ମୀଙ୍କ ମଧ୍ୟରେ ଗୋଟେ ଉତ୍ସାହ, ନୂଆ ଉଦ୍ଦୀପନା, ଆଉ ଯୋଉ ମିଶନ 120 ଅଛି ସେ 20 ଉପରେ ପ୍ରଧାନମନ୍ତ୍ରୀ ଫୋକସ ଦେବେ ବୋଲି ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଉ ସେ ଯୋଉ ଜାଗାକୁ ଯାଇ ସମ୍ମିଳନୀ କରିଛନ୍ତି, ସଭାସ୍ଥଳୀ କରିଛନ୍ତି, ସେ ଜାଗାରେ ନିହାତି ଭୋଟ ବଢିଥିବା ଯାହା ତାଙ୍କ କର୍ମୀ ସୂଚନା ଦଉଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ମନୋଜ ନାୟକ ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ଯେହେତୁ ମୋଦି କଳାହାଣ୍ଡି ଗସ୍ତରେ ଆସୁଛନ୍ତି, ଭବାନୀପାଟଣାରେ କାର୍ଯ୍ୟକ୍ରମ ରହିଛି, ଏକ ସଭା, ସାଧାରଣ ସଭାରେ ଉଦ୍ବୋଧନ ଦେବା ସହ ଯୋଗ ଦେବା ସହ ଦଳୀୟ କର୍ମୀଙ୍କ ପାଇଁ ପ୍ରଚାର କରିବେ, ସେ କାର୍ଯ୍ୟସୂଚୀ ନେଇ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଆମ ରିପୋର୍ଟର ମନୋଜ।